Hi friends, welcome to my new blog. ମାନେ ଆଜି ସକାଳୁ ସକାଳୁ ଦହିବରା ଖାଇବାର ଇଚ୍ଛା ହେଲା, ତ ଚାଲୁ ଏବେ ଦହିବରା ବନେଇବା। ଆଉ ଆଜି ଦିନରେ ସବୁ କ'ଣ ହେଉଛି ଦେଖନ୍ତୁ। ଏଠି ମୁଁ ସବୁ ବରାକୁ ପାଣିରେ ଫାର୍ଷ୍ଟ ପକାଇ ଦେଇଛି, ସେ ବି ହେଇଗଲାଣି ପୁରା ଫୁଲିକିନା। ଏବେ ଆମେ ଦହିରେ ତାକୁ ଦହି ଛୁଙ୍କ କରି ପକାଇବା। ଏବେ ବରାକୁ ଦହିରେ ପକାଇ ଦେଇଛି, ଏବେ ସେଥିରେ ଛୁଙ୍କ ଦେବା। ଏବେ ଟିକେ ତେଲ, ଲଙ୍କା ଆଉ ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ପକେଇକି ମୁଁ ଛୁଙ୍କ ଦେଇଦେଲି।
ଅଛି।
ଏବେ ଦହିରେ ଢାଳିଦେବା। ଛୁଙ୍କ ହେଲା ତ ସେଇଟା ହବ। ଏବେ ସେ ଛୁଙ୍କକୁ ଢାଳିଦେବା ଏଥିରେ।
ଠିକ ଅଛି।
ଆର ସ୍ମେଲ୍ ଆହୁରି ଭଲ ଆସିବ ଜିରା ଲଙ୍କା ଗୁଣ୍ଡ ପକେଇଲେ। ବନେଇବା। ମୁଁ ତେଲ ପକେଇ ଦେଇଛି, ସେଥିରେ କିଛି ତେଜପତ୍ର ପକେଇଦେବା। ଏବେ ଟିକେ ପିଆଜ ପକେଇ ଭଲସେ ଭାଜିଦେବା। ଏବେ ଟମାଟୋ, ପିଆଜ ଆଉ ଟମାଟୋକୁ ଭଲସେ କଷିଦେବା। ତାପରେ ଅଦା ରସୁଣ ପେଷ୍ଟ ପକେଇବା। ଏବେ ସେଥିରେ ଅଦା ରସୁଣ ବଟା ଦେଇଦେଲି, ମିଶେଇବା ଭଲସେ। ଏବେ ହଳଦୀ ସେଥିରେ ପକେଇଦେଲି। ଏବେ ଆକୁ ଟିକେ ଭଲସେ କଷିଦେବା। କଷି ସାରିଲା ପରେ ଲଙ୍କା ଆଉ ସବୁ ମସଲା ପକେଇବା। ହଁ, ଏବେ ମାନେ ସେଥିରେ ଲଙ୍କା ଗୁଣ୍ଡ, ଚିକେନ୍ ମସଲା ସବୁ ଦେଇକି ଭଲସେ କଷିଦେବା। ମାନେ ଆଳୁକୁ ଭଲସେ ଏବେ ପକେଇଦେଲି ତା ଦେହରେ, ଭଲସେ କଷିଦେବା। ତାପରେ ସେଥିରେ ଟିକେ ପାଣି ଦେବା। ମାନେ ଏବେ ହେଇଗଲା ଆଳୁ, ଏବେ ପାଣି ଦେଇଦେବା ସେଥିରେ। ଆଉ ଏନେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଗରମ ମସଲା ଆଉ ଧନିଆ ପତ୍ର ପକେଇ ସାରିଲେ ଆମେ ହେଇଯିବ ଆଳୁଦମ।
ଦେଖନ୍ତୁ, ଖାଇବାକୁ ଖାଲି ପଳେଇ ଆଇଛି, ସେ ତୋଳୁନଥିଲା।
ଏଇଟା ପିଆଜ ହେଇଯାଇଛି।
ଆଉଥରେ।
ତାକୁ ମିଳିବନି ଖାଇବା। ଏବେ ତା ଦେହରେ ଗରମ ମସଲା ପକେଇଦେଲି। ଏବେ ହେଇଗଲା ଆମ ଆଳୁଦମ। ମୋର ହେଇଗଲା ଆଳୁଦମ। ଏଠି ପିଆଜ, କାକୁଡ଼ି ବି କଟା ହେଇଯାଇଛି, ସେଉ। ଏବେ ସମସ୍ତେ ବସିକି ଦହିବରା ଆଳୁଦମ ଖାଇବା। ଫାଇନାଲି ଆମର ଏବେ ଦହିବରା ହେଇଗଲା। ସେଟା ଟିକେ କାଲୁ ଦହିବରା, ଆଳୁଦମ, ଟିକେ ସେଉ ଆଉ କାକୁଡ଼ି, ପିଆଜ, ଫାଇନାଲ୍ ସବୁ ହେଇଗଲା ଆମର ତିଆରି। ଆଉ ସେ ତ ପୁରା ଖାଇବାରେ ବ୍ୟସ୍ତ। ସେଇ ଦହିବରା ସିଏ ପୁରା ସବୁ ଖାଲି ଦହି ପାଣି ନେଇକି ପିଉଛି। ଆଳୁଦମ, କାକୁଡ଼ି ଆଉ ପିଆଜ। ବରା ଏବେ ଦେବ ତରକାରୀ। ଓ ମୁଁ ଏପଟକୁ ଏ ପାଖକୁ ଆ। ଏବେ ଏଥିରେ ପକେଇବା ଟିକେ ପିଆଜ। ଗଲା କାକୁଡ଼ି। ନିମକି ଟିକେ ପକେଇଦେବା। ଏବେ ଆମର ହେଇଗଲା ଦହିବରା।
ପୁଅକୁ ଦେଇଦେଲି ଖାଇବା ପାଇଁ। ଭଲ ହେଇଛି, ଖାଇଦିଅ। ଏବେ ମା ପାଇଁ ବାଢ଼ିଦେବା, ମା ଖାଇବ ଆଉ ସମସ୍ତଙ୍କୁ ଦେବା ଖାଇବା ପାଇଁ। ତାପରେ ସେଠି ବସିକି ମା ଖାଉଛି, ଏଠି ପୁଅ ଖାଉଛି, ସମସ୍ତେ। ଆଉ ମୁଁ ଆଜି ତ ପୁରା ଦହିବରା ବାଲା ହେଇଯାଇଛି, ବସି ଖାଉଛି। ଆଉ ପୁଅ, ଆଉ ଦେବି? ଆଉ କେତେ? ସବୁ ଖାଇଦେବୁ ଏକା? ସବୁ ଖାଇଦେବୁ? ଗୋଡ଼ ହାତ ଲମ୍ବେଇ କ'ଣ ଖାଉଛୁ? ମା, ଭଲ ହେଇଛି? ଇଆଡ଼ିକେ ଆରେ ଅନେଇକି ଖାଉନୁ, ଲୁଚି କାହିଁ ଖାଉଛୁ? ଅନା ଇଆଡ଼େ, ଆରେ ଇଆଡ଼େ ଅନଉନୁ। ଭଲ ହେଇଛି? ହଁ। ହଉ, ଖାଇବି। ମାନେ ମୁଁ ଦେବି, ମୁଁ ଖାଇବିନି ଆଜି। ଆଉ ଆଳୁ ଦେବି?
ନା ନା।
ଖାଲି ଝୋଳ।
ଖାଲି ଝୋଳ ଦେଇଦେବୁ।
ମା, ତତେ ଦେବି ଆଉ?
କ'ଣ ତରକାରୀ?
ନା, ବରା।
ମତେ ଗୋଟେ ଦେ, ଗୋଟିଏ ଗୋଟିଏ ଗୋଟିଏ, ସମସ୍ତେ ଖାଇବେ, ଗୋଟିଏ ଦେ।
ହୁଁ, ସମସ୍ତଙ୍କ କଥା ଖାଇବି, ତୁ ଖାଉନୁ। ଇଆଡ଼ିକେ ଦେଖା, ଇଆଡ଼ିକେ ଦେଖା।
ଖାଇବୁ ନା, ମୁଁ ତରକାରୀ ଫରକାରୀ କିଛି ଖାଉନା, ରାଗ ହେଉଛି।
ତରକାରୀ ଦେବିନି, ଖାଲି ବରା ଖାଇବୁ?
ହଁ, ଖାଲି ଖାଇବି, ମୁଁ ଭଲ ଖାଇବି।
ଓହୋ। ଏଠି କିନ୍ତୁ ଏ ପିଲାଟାର ବେଳା ଖରାପ, କାହିଁ ତାକୁ ତରକାରୀ ମିଳିବନି ଖାଇବା ପାଇଁ, ସେ ଖାଲି ବରା ଖାଉଛି। କାହିଁକିନା ସେ ପିଆଜ ରସୁଣ ଖାଇବନି, ତ ତରକାରୀ ପିଆଜ ରସୁଣ ପଡ଼ିଛି, ତ ସେଥିପାଇଁ ସେ ଖାଲି ବରା ଖାଉଛି। ଏ ମହାରାଜ ପୁରା ପ୍ଲେଟ୍ ସଫା କରିସାରିଲାଣି। ମାନେ ଏବେ ହେଇଗଲା, ଏବେ ଦହି ପାଣି।
ଖାଇବ ବାପା ଖାଇବ।
ଏଇଟା ମେନ୍ ହେଉଛି ଦହି ପାଣି, ବହୁତ ଟେଷ୍ଟି ଏଇଟା ଥାଏ। ନେ, ଲଙ୍କାଟା।
ଦେଲା ବେ, ପାଟିରେ ରାଗ ମାରିବି।
ଗୋଟିଏ।
ହବ।
ମା, ଦେଖନ୍ତୁ, ତତେ କହୁଛି ଦେ।
ନା ନା, ମୁଁ ଦହି ପାଣି ପିଇବି।
ଲୁଣ ଟିକେ ଦେ, ଲୁଣ ଟିକେ ଦେ।
ଲୁଣ ସେ ବିଟି ଲୁଣ ଦେଇ ପକା। ଏବେ ମୁଁ ମୋ ପାଇଁ ନେଇ ଆସିଲି ଖାଇବା ପାଇଁ। ମାନେ ସମସ୍ତଙ୍କୁ ଦେଇଦେଲି, ଏବେ ମୋ ଖାଇବା ପାଇଁ। ତାହେଲେ ଆମେ ଦୋକାନଟେ ଖୋଲୁଛେ।
କେମିତି ଲାଗୁଛି?